ବାଘ ଆକ୍ରମଣରେ ଯୁବକ ଗୁରୁତର। ଅନୁଗୁଳ ଜିଲ୍ଲା ଦୁର୍ଗାପୁର ଜଙ୍ଗଲ କୁରୁଟାପ ନିକଟରେ ଚିତାବାଘ ଆକ୍ରମଣରେ ଅନ୍ତୁଳିଆ ଗାଁର ଚିତ୍ତରଞ୍ଜନ ଦଳବେହେରା ଗୁରୁତର ହୋଇଛନ୍ତି। ସେ ଆଜି ଜଙ୍ଗଲକୁ ଛେଳି ଚରାଇ ଯାଇଥିବା ସମୟରେ ଚିତାବାଘ ଆକ୍ରମଣ କରିଛି ତାଙ୍କୁ। ଗୁରୁତର ଅବସ୍ଥାରେ ଚିତ୍ତରଞ୍ଜନକୁ ଅନୁଗୁଳ ମେଡିକାଲକୁ ପଠାଯାଇଛି। ବାଘ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆଗରେ ଯାଉଥିଲେ ଦାଦା, ପଛରେ ଯାଉଥିଲେ ଭାଇ। ତାପରେ ଏଠୁ ଦଦାକୁ ଆଟାକ୍ କଲା ବେଳକୁ ଏଠୁ ଭାଇ ଏଠୁ ଗଛରେ ଚଢ଼ିଗଲା। ତାପରେ ଏଠୁ ଯେତେବେଳେ କିରେଇଲେ, ତାପରେ କିରେଇଲା ବେଳକୁ ଗାଈ ଛେଳି ସମସ୍ତେ ଚରଉଥିଲେ, ସମସ୍ତେ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ ତାପରେ ବାଘ ଏଠୁ ତାପରେ ଇଏ ଛାଡ଼ିଲା।
ଆମର ଦେଖାଯିବ ବାଘ କେଉଁଠି ଅଛି, ତାକୁ ଟ୍ରାକ୍ କରାଯିବ କେଉଁ ଏରିଆରେ ଅଛି ବୋଲି, ଆଉ ତାର ପଦଚିହ୍ନ ପାଦ ଚିହ୍ନ ଇଏ କରି କେଉଁଠି ତାର କେଉଁ ଲାଇନ୍ରେ ଯାଇଛି, କେଉଁ ଦିଗକୁ ଯାଇଛି, ତାକୁ ଟ୍ରାକ୍ କରାଯିବ।
ତେଣୁ ତାଙ୍କୁ ମୁଁ କଥାବାର୍ତ୍ତା ହେଲା ପରେ ଡକ୍ଟର ଇମିଡ଼ିଏଟଲି ତାକୁ ଚେକ୍ କରିଛନ୍ତି। ଚେକ୍ କଲା ପରେ ସେ ମଧ୍ୟ କହୁଛନ୍ତି, ସାର୍, ଏଠି ଆମେ ଇଏ କରିପାରିବୁ ନାହିଁ। ପ୍ରାଥମିକ ଚିକିତ୍ସା ସେ କରୁଛନ୍ତି, କରିସାରିଲା ପରେ ସାଙ୍ଗେ ସାଙ୍ଗେ ରେଫର କରିବା ପାଇଁ ମଧ୍ୟ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ବାଘ ଆତଙ୍କରେ, ଅର୍ଥାତ୍ ବାଘ ଆକ୍ରମଣ, ବାଘ ଆତଙ୍କ ପରେ ଯେଉଁ ବ୍ୟକ୍ତିଙ୍କୁ ସେ ଆକ୍ରମଣ କରିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଅପରପକ୍ଷରେ ଏହି ବାଘକୁ କିଭଳି ଭାବରେ କାବୁ କରାଯାଇପାରିବ, ବନ ବିଭାଗ ପକ୍ଷରୁ କି ପ୍ରକାର ଉଦ୍ୟମ?
ଦେଖନ୍ତୁ ନଳିନୀ, ସକାଳୁ ସେମାନେ ଯେହେତୁ ଛତୁ ତୋଳିବା ପାଇଁ ଯାଇଥିଲେ, ଯେତେବେଳେ ବାଘ ଆକ୍ରମଣ କରିଥିଲା, କଲରା ପତରିଆ ବାଘ ଆକ୍ରମଣ କରିଥାଇପାରେ ବୋଲି ଯାହା ବନ ବିଭାଗ କହୁଛି। ଏବଂ ଯାହା ଆପଣ ପଚାରୁଥିଲେ ସ୍ୱାସ୍ଥ୍ୟ ବିଭାଗ କଥା, ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି ଏବଂ ତାକୁ ପ୍ରାଥମିକ ଚିକିତ୍ସା କରାଯାଇଛି ଅନୁଗୁଳ ମେଡିକାଲରେ। ଏବଂ ଏହା ପରେ ଏଇ କିଛି ସମୟ ପୂର୍ବରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି, ଯେହେତୁ ସେ ଗୁରୁତର ଅଛନ୍ତି। ତାଙ୍କର ହାତ, ବେକ ଏବଂ ପିଠିକୁ ଆକ୍ରମଣ ହେଇଛି ଏବଂ ତା ମୁଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ଯେହେତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ କଟକ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯାହା ବନ ବିଭାଗର କହିବା କଥା ଯେ ଏଟା କଲରା ପତ୍ରିଆ ବାଘ ନା ଅନ୍ୟ କୌଣସି ଜନ୍ତୁ ହେଇଥାଇ ପାରନ୍ତି, କିନ୍ତୁ ଫରେଷ୍ଟର କହୁଥିଲେ ଯେ କଲରା ପତ୍ରିଆ ବାଘ। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ତାଙ୍କର ଦାଦା ଓ ପୁତୁରା ଦୁଇ ଜଣ ଛତୁ ତୋଳିବାକୁ ଯାଇଥିଲେ ଜଙ୍ଗଲକୁ। ତ ନିଶ୍ଚିତ ରୂପେ ସେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେଟା କଲରା ପତରିଆ ବାଘର ଆକ୍ରମଣରେ ସେମାନେ ଆହତ ହେଇଛନ୍ତି। ତ ନିଶ୍ଚିତ ରୂପେ ଆମେ କହିବା କଲରା ପତ୍ରିଆ ବାଘ, କିନ୍ତୁ ବନ ବିଭାଗ ପ୍ରାଥମିକ ଯାହା ଦେଇଛି ରିପୋର୍ଟ ଅନୁସାରେ ସେ କଲରା ପତ୍ରିଆ ବାଘ ହେଇଥାଇପାରେ, କିନ୍ତୁ ସେ ବନ୍ୟଜନ୍ତୁର ଆକ୍ରମଣରେ ଶିକାର ହେଇଛି। ସେ କହୁଥିଲେ, ଡିଏଫଓ କହୁଥିଲେ ଯେ ବାରହା ବି ହେଇଥାଇପାରେ। ତ ଆମେ କହିପାରିବା ନିଶ୍ଚିତ ରୂପେ ପ୍ରାଥମିକ ତଦନ୍ତରେ ସେମାନେ କହୁଛନ୍ତି କଲରା ପତ୍ରିଆ ବାଘ, ଏତ ଫରେଷ୍ଟର କହୁଛନ୍ତି ଏବଂ ଡିଏଫଓ ନିଜେ କହୁଛନ୍ତି କଲରାପତ୍ରିଆ ବାଘର ଆକ୍ରମଣରେ ଏଭଳି ଦୁର୍ଘଟଣା ଘଟିଛି।
ପାର୍ଥ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଲୋକଙ୍କର କହିବା କଥା ଯେ କଲରା ପତରିଆ ବାଘ ଆକ୍ରମଣ କରିଛି, ଅପରପକ୍ଷରେ ଡିଏଫ୍ ଏକଥା କହୁଛନ୍ତି ଯେ ହୁଏତ ଏହା କୌଣସି ଅନ୍ୟ ଜନ୍ତୁ ହୋଇଥାଇପାରେ। ଏଭଳି କ୍ଷେତ୍ରରେ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି କି ଯେ ପ୍ରକୃତରେ ସେ ଅଞ୍ଚଳରେ ବାଘ ଆତଙ୍କ ମଚାଉଛି ନା ଆଉ କୌଣସି ବନ୍ୟଜନ୍ତୁ, ସେ ନେଇ ନିର୍ଦ୍ଦିଷ୍ଟ ଉତ୍ତର ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଆମେ କହିବା ଯେ ଯେହେତୁ ସାତକୋଶିଆ ଫରେଷ୍ଟ ଅଛି ଜଙ୍ଗଲ, ଏବଂ ତା ଭିତରେ ମଧ୍ୟ ସେ ଜଙ୍ଗଲ ଭିତରେ ବହୁତ କଲରାପତରିଆ ବାଘ ମଧ୍ୟ ଅଛନ୍ତି। ଯେହେତୁ ଡେନ୍ସ ଫରେଷ୍ଟଟା ରହୁଛି, ପାଖରେ ଗାଁ ରହୁଛି, ଅନ୍ତୁଳିଆ ଗାଁ, ସେଇ ଜଙ୍ଗଲ ଭିତରେ ଅଛନ୍ତି। ଆପଣ କିଛି ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ବାଘୁଣୀ ସୁନ୍ଦରୀ ମଧ୍ୟ ଆତଙ୍କ ମଚେଇଥିଲା। ତ ସେଇ ଅଞ୍ଚଳରେ କଲରାପତରିଆ ବାଘ ଅଛନ୍ତି, ତେଣୁ ତାଙ୍କୁ କିଭଳି କାବୁ କରାଯିବ, ତାଙ୍କର ପାଦ ଚିହ୍ନ ଯେହେତୁ ଅଛି, ତାକୁ ଟ୍ରାକିଂ କରାଯିବ ବୋଲି ଡିଏଫଓ କହୁଛନ୍ତି ଏବଂ ଖୁବ ଶୀଘ୍ର ତାକୁ ଟ୍ରାକିଂ କରାଯିବ ଯେ କୋଉ ଅଞ୍ଚଳରେ ସେ ବାଘ ଅଛି, କାହିଁକି ସେ ଆକ୍ରମଣ କଲା, ତା ବିହେଭିୟର କଣ ଅଛି, ତାକୁ ଷ୍ଟଡି କରାଯିବ ବୋଲି ତା ଡିଏଫଓ କହୁଛନ୍ତି।
ଅନ୍ୟପକ୍ଷରେ ଲୋକମାନେ କିଭଳି ଭାବରେ ଆତଙ୍କିତ ନ ହେବେ ଏବଂ ଗୋଟେ ପ୍ରକାର ସଚେତନ ହୋଇପାରିବେ, ସେ ଦିଗରେ କିଛି ପ୍ରୟାସ କରାଯାଉଛି କି?
ଦେଖନ୍ତୁ, ଆଖପାଖ ଗାଁ ଲାଗି ଲାଗି ରହିଛି, ଜଙ୍ଗଲ ପାଖରେ ଲାଗି ଲାଗି ରହିଛି, ତେଣୁ ନିଶ୍ଚିତ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମନରେ ତାଙ୍କର ଭୟ ବି ଯାଇନି ଆଗରୁ ବାଘୁଣୀର ଭୟ। ତେଣୁ ନିଶ୍ଚିତ ରୂପେ ଏଇଟା ଫାର୍ଷ୍ଟ ଟାଇମ ଘଟଣା ଘଟିଛି ବୋଲି ଯାହା ଡିଏଫଓ କହୁଥିଲେ। ତେଣୁ ତୁରନ୍ତ ତାକୁ ଗୋଟେ ଟିମ୍ ପଠାଯାଇଛି ସେ ଅଞ୍ଚଳକୁ। ସେ ଅଞ୍ଚଳ ବୁଲି ଦେଖିବେ ଯେ କୋଉ ଅଞ୍ଚଳରେ ସେ ବାଘଟି ରହୁଛି ଏବଂ କାହିଁକି ସେ ଆକ୍ରମଣ କଲା, ତାର ବିହେଭିୟରକୁ ଷ୍ଟଡି କରିବେ ବୋଲି ଯାହା ଡିଏଫଓ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପାର୍ଥ ସାରଥୀ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।